Hello friends, good morning, welcome back to my channel Sambalpuri blogger Nirupama. ଆଜି ବୁଇ ସ୍କୁଲ ପଲେଇଗଲାନ, ତାର ଟିଫିନ୍ କାଲିର ଯେନ୍ ଚନା ଥିଲା, ସେ ଚନା ଚାଟ୍ ବନେଇଦେଲି, ରୁଟି କରିଦେଲି, ନେଇକି ଗଲା। ଆଉ ମ୍ୟାଗି ଟିକେ କରି ଖାଇକି ଗଲା। ଆଉ ତାର ବାପା ବି ଗଲେନ, ସେ ଚୁଡ଼ା କଦଲୀ ଖାଇକି। ଏବେ ମୁଇଁ ଏଇଟା ଗାଧେଇ ଗୁଧା କରି ପୂଜା କରି ସାରିଲି। ଆଜି କପଡ଼ା ଥିଲା କାଚିଦେଲି। ଆଉ ମୁଇଁ ବି ଖାଇ ଆସିଛେ, କାଣା ଖାଉଛେ ଦେଖୁନ୍। ମୁଇଁ ବି ଏଇଟା ସେ ଯେନ୍ ପରେଟା କଲି, କାଲିର ଚନା ମୁଇଁ ବି ଚାଟ୍ ଭଳିଆ କରିଦେଇଛେ। ଆଉ ଚା ଆଜିର ବ୍ରେକଫାଷ୍ଟ, ହେଭି ବ୍ରେକଫାଷ୍ଟ ହେଇଯିବା ଆଜିକା। ଆଉ ବ୍ରେକଫାଷ୍ଟ ପରେ ବନାମା। ଆପଣମାନେ ବୋଲୁଥିବେ କି ଖାଲି ସବୁବେଳେ ଭିଡ଼ିଓରେ ଖାନା ବନଉଛେ, ଏଇଟା କରୁଛେ, ସେଟା କରୁଛେ। ହାଉସ୍ ୱାଇଫ୍ ମାନେ ଆଉ କାଁ କର୍ମା କହୁନ୍? ସକାଳୁ ଉଠିଲେ ଛୁଆ ଖାଇଲା, ସେ ଖାଇଲା, ତାପରେ ସ୍କୁଲ ଗଲା, ଫେର୍ ଆସିଲା, କାଣା ଖାଇବା, ସେଥି ଏକା ଦିନ ପଲେଇ ଯାଉଛେ ନା। କାଣା ରାନ୍ଧମୁ, କାଣା କର୍ମୁ, କପଡ଼ା କଚା, ଏସବୁ ଏକା ଦେଖେଇ ପାରମୁ, ଆଉ କାଣା ଦେଖାମୁ ହେଲେ। କେନ୍ କେନ୍କେ ବୁଲି ବୁଲା ଗଲେ ସେନେ, ବୁଲି ବୁଲା ଗଲେ ତାପରେ ସେନ ଭିଡ଼ିଓ ସେନେ ବନାମୁ। ଗାଁରେ ଥିଲେ ଟିକେ ଯେନ୍ତା ବି ଅଲଗା ହେସି ଗାଁରେ, ଇନ ଟିକେ ଅଲଗା। ବେଲେ ଗାଁରେ ଗଲେ ଗାଁର ଭିଡ଼ିଓ ବି ବନାମି ଏଥର, ବହୁତ ଭଲ୍ ଭିଡ଼ିଓ ମାନେ ଦେଖିବେ। ମୋର୍ ବ୍ରେକଫାଷ୍ଟ ଦେଖୁନ୍, ଆଜି ରନ୍ଧା ତଲେ ଭାତ ରାନ୍ଧି ଦେଇଛେଁ, ହେଲାନ। ଆଉ ଆଜି ମୁଗ ଡାଲି ଟିକେ କରିଛେଁ। ଆଉ ପରିବା ପତର ଖତମ ହେଇ ଆସଲାନ, କାଣା ରାନ୍ଧମି କିଏ କିଏ ଜାନି। ଏଇଟା କଦଲୀ ଥିଲା, କଦଲୀକେ ହଳଦୀ ଆଉ ନୁନ୍ ଦେଇକିରି ଭାଜି ଦେଇଛେଁ। ଏବେ ବେସର କର୍ମି, ଆସୁନ୍ ଆପଣମାନଙ୍କୁ ଦେଖାମି କେନ୍ତା କରି କଦଲୀ ବେସର କର୍ମି ଯେ। ଏଇଟା ମାଜା ପଠେଇ ଦେଇଛନ୍ ହଟାଟାଲୁ, ସୀମା ଯାଇଥିଲା ଆମର ବଜାର ବୋଲିକିରି। ଦେଖୁନ୍, ତେଲ ଦେଇଦେଲା, ତେଲ ଗରମ ହେଲା ପରେ ପଞ୍ଚଫୁଟନ ଦେଇଦେମା। ଆଉ ମୁର୍ସିଙ୍ଗା ପତର, କଞ୍ଚା ମିର୍ଚା ଦୁଇଟା ଫୁଟେଇଦେମା, ଆଉ ପିଆଜ ଦେଇକି ଭାଜିଦେମା ପହିଲା। କଦଲୀକେ ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି। ମୁଇଁ ଭାଜସି ବି କଢ଼େଇକି। ଏଥିରେ ହଳଦୀ ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେ। ଏବେ ଟମାଟୋ ବି ଦେଇଦେମା ଆଉ ନୁନ୍ ଟିକେ ଦେଇକରି ଟିକେ ମେସ୍ ହେବାର ତକ ଢାପି ଦେଇଥିମା। ହେଇଗଲା, ମେସ୍ ହେଇଗଲା ବେଲେ ବେସରକେ ଦେଇଦେମା। ବେସରକେ କିଛି କଷବାର୍ ଜରୁରତ ନାଇଁ, ଏବେ ଡାଇରେକ୍ଟ ପାନି ହିଁ ଦେଇଦେମି ନା। ଦେଖୁନ୍, ବେସର ଫୁଟିଗଲା ଭଲସେ। ଏବେ ଯେନ୍ କଦଲୀ ଭାଜିଥିଲି, ଟିକେ ଦେଇଦେମି। ଆଉ ଏଟାକେ ଟିକେ ଶୁଖେଇଦେମା, ଫୁଟିଯିବା ଭଲସେ। ତାପରେ ଧନିଆ ପତ୍ର ଦେଲେ ହେଲା ରେଡ଼ି। ଆଉ କାଣା, ବଢ଼ିଆ ଲାଗ୍ସି, ବନେଇ ଦେଖିବେ, ୟମି ଲାଗ୍ସି। ଯାହାକେ ବେସର ପସନ୍ଦ, ଭଲ ଲାଗ୍ବା। ଏଟା ଖଟା ହେଇଗଲା ଦେଖୁନ୍। ତାପରେ ଡାଲି ଆଉ ଏଇଟା ମିକ୍ସ ଭଜା ଭାଜି ଦଉଛେଁ। ମତେ ଭଲ ଲାଗ୍ସି ଏନ୍ତା ମିକ୍ସ, ତ ସମସ୍ତଙ୍କୁ ଭଲ ଲାଗ୍ସି ଆମର୍ ଘରେ ଏତେ ମିକ୍ସ ତରକାରୀ। ତରକାରୀ କେତେ ସବୁଦିନ ରାନ୍ଧିବି? ମିକ୍ସ ଭଜା ବି ହେଇ ଆସିଲାନ, ଲୋରି ବି ସ୍କୁଲରୁ ଆସୁଥିବାନ, ସେ ଫେର୍ କାଣା ଖାଇବା ଯେ ଫେର୍ କର୍ମି। ଲୋରି ଆସ୍ଲା ସ୍କୁଲରୁ, ଦେଖୁନ୍ କେନ୍ତା ପକେଇଛି। ଆଉ ଏଇଟା ସେ ଯେନ୍ ପେଙ୍ଗୁଇନ୍, ଯେନ୍ ବାଇଗଣ ନୁରି ନୁରି ମରି ଯାଉଥିନୁ ଆମେ କାଲିକା, ଦେଖୁନ୍ ଏଇଟା ସେ ପେଙ୍ଗୁଇନ୍ ବନେଇଛି ଆମର ବୁଇ। ସୁନ୍ଦର ହେଇଛି ଆମର ବୁଇ ପେଙ୍ଗୁଇନ୍। ଏଥିର ଲାଗି ଆମେ ବାଇଗଣ ନି ମିଲୁଥାଇ। ସେ ଆସ୍ଲା, ଏଇଟା ଫ୍ରାଏ ରାଇସ୍ ଟିକେ ବନେଇଦେମି, ଆଉ ରାଇତା ବେଲେ ଖାଇବା ବୋଲଛେ, ସବଜି ସବୁ ଦେଇକିରି। କାଁ କରବେ, ଫୁରସତ ନି। ଦେଖୁନ୍, ଫ୍ରାଏଡ୍ ରାଇସ୍ ବନିଗଲା। ଫ୍ରାଏଡ୍ ରାଇସ୍ ଆଉ ରାଇତା ଡୋରିକେ ଦେଲିନ ଖାଇବାର୍ ଲାଗି। ଦେଖୁନ୍, ଏଟା ବନଉଛେ, ଡୋରି ଖାଇବା ରୋଲ୍। ଆଉ ରୋଲ୍ ବେଲେ ପରଟା ଖତମ ହେଇଗଲାନ, ଏଟା ବି ଖତମ। ଛୋଟା ଦେଇଦେମା। ଏଟା ଟିକେ ଦେଇଦେମା, ସେଥିରେ ସରି ଯାଇଥିଲା ନା। ଟମାଟୋ।
ସେଜୱାନ ଭଲସେ ଆଉ ଟିକେ।
ଚିଲି ନାଇଁ, ସେଜୱାନ ଦେଇଛେ, ସେଥିରେ ବି ଦେଇଛି। ଏବେ ଷ୍ଟଫିଂ ଦେଖୁନ୍, ଷ୍ଟଫିଂ ବନେଇକି ଥୋଇ ଦେଇଥିଲି। ବନ୍ଧାକୋବି, ଗାଜର, ଶିମଲା ମିର୍ଚ ସବୁଥିରେ। ଆଉ ଏଟା ଷ୍ଟଫିଂ। ଏଟା ହଉଛି roll, veg paratha roll. This is called
Paratha roll.
Paratha roll.
Healthy one.
Ready ହେଇଗଲା ଲାଗି ଡିନର।
ଆଉ ଏଟା ନ୍ୟୁଜ୍ ପେପର ନି କାଁ ର୍ୟାପ୍ କରାଯାଉଛି?
ନା, ଆମେ ସାଧା ପେପର କପି ନାଇଁ କିଣୁ, ନ୍ୟୁଜ୍ ପେପର ହିଁ ଆମେ ରଖୁ।
ବଟର ପେପର ନୁ କରବା କଥା।
ନା, ଆମର ଘରେ ନାଇଁ ନ। ତାହେଲେ ରୋଲ୍ ବନେଇ ରଖିଦେଇଛେଁ, କାଲି ସକାଲେ ଟିଫିନ୍ ନେବା ଯେ ଫ୍ରିଜରେ ରଖିଥିବି, ଟିକେ ଗରମ କରିଦେମି, ରୋଲ୍ ନେବା। ଆଉ ଏଇଟା ବଣ୍ଟି ଆସିଲେ ମୋର୍ ଦିହ ଯେନ୍ତା କଲେ ଅଣ୍ଡା ବନେଇଦେମି। ଆଉ ଏଇଟା ଡିନର ଆଲୁ ତରକାରୀ କଲିନ। ଆଉ ଏଇଟା ସକାଲର ଭାତ ଯେନ୍ ଟିକେ ଗରମ କରିଦେଇଛେଁ। ଆଉ ଏଇଟା ସକାଲର ସବୁ ସବଜି ଫବଜି ସବୁ ରଖା ହେଇଛି। ବୋଇଲେ ଆଜିର ରୁଟି ବି ବନା ସରିଲାନ। ଆଜିର ଏଇଟା ସେ କଦଲୀ ବେସର କଦଲୀ ଏତେ ଟେଷ୍ଟି ଲାଗଲା ଫ୍ରେଣ୍ଡସ୍, ପ୍ଲିଜ୍ ଟ୍ରାଏ କରିବେ, ଦେଖିବେ ବହୁତ ୟମି ଥିଲା। ଆଜିର ଡିନର ସରିଲା। ଆଉ ସେ ଲୋରି ବି ଏଇଟା ଖାଉଛେ ତାର ଖାନା।